ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି, ଆଉ ଆପଣମାନେ ମଧ୍ୟ ସମସ୍ତେ ଦେଖିବା ପାଇଁ ପାଉଥିବେ କି ଗତକାଲି ଆଉ ଆଜି 2 ଦିନ ହେଲା କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଲାଗିକି ରହିଛି। ତା ଛଡ଼ା ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ଛତିଶଗଡ଼ରୁ ଗଙ୍ଗୀୟ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କୁ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ ଜିଲ୍ଲାମାନଙ୍କୁ ବର୍ଷା ହାଲକା ବଢ଼ିବାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ଆପଣମାନେ ସମସ୍ତେ 5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନକୁ ପାର କରାଇଥିବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଗତ ଭିଡ଼ିଓ ଭଳି ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ଲାଗିକି ରହିଛି। ତା ଛଡ଼ା ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କି ଛତିଶଗଡ଼ରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଦୁଇଟି ରାଜ୍ୟରେ ବର୍ଷାର ପରିମାଣ ହାଲକା କିଛି ମାତ୍ରାରେ ବୃଦ୍ଧି ପାଇପାରେ, ଯେଉଁଥିରେ କି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା ଏଥିରେ ସାମିଲ ଅଛି। ଆଉ ସେସବୁ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଥାନ୍ତି, ତାହେଲେ ନିହାତି ଜାଣିକି ରଖନ୍ତୁ, କାରଣ ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଆସୁଛି କି ବହୁତ ଆମ କୃଷକ ଭାଇମାନଙ୍କର ଧାନ ଯେଉଁ ଅମଳ କରିଥିଲେ, ଯେଉଁ ତାଙ୍କ ଚାଷ ଜମିରେ ଥିଲା, ସେ ହାଲକା ହାଲକା ନଷ୍ଟ ହେବାକୁ ଲାଗିଲାଣି। ତ ସବୁଠୁ ବଡ଼ କଥା କି ଆମେ ଜାଣିବା କି ବର୍ଷାର ପରିମାଣ କେଉଁଠି ଟିକେ ବୃଦ୍ଧି ପାଇବାର ଅଛି, ଆଉ କିଛି କିଛି ଜାଗାରେ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ମଧ୍ୟ ରହୁଛି। ଓକେ, ତ ସେଥିପାଇଁ ନିଶ୍ଚିତ ଜାଣିକି ରଖନ୍ତୁ। ସେ ଜିଲ୍ଲା ଗୁଡ଼ିକ ହେଲା ଆମ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼ ହେଉ, ମୟୂରଭଞ୍ଜ ହେଉ, କେନ୍ଦୁଝର ହେଉ, ବାଲେଶ୍ୱର ହେଉ, ଭଦ୍ରକ, ଯାଜପୁର, ତା ଛଡ଼ା ଜଗତସିଂହପୁର, କଟକ, ଖୋର୍ଦ୍ଧା, କଳାହାଣ୍ଡି, ପୁରୀ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଯେଉଁ ଝିପିଝିପି ହେଇକି ରହୁଛି, ଆଇଦର ସେମିତି କଣ୍ଟିନ୍ୟୁଅସଲି ଆଉ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ରହିପାରେ କିମ୍ବା ମଝିରେ ମଝିରେ ହାଲକା ବର୍ଷାର ପରିମାଣ ଟିକିଏ ବୃଦ୍ଧି ପାଇପାରେ। ଓକେ, ତା ଛଡ଼ା ଲେଟେଷ୍ଟ ୱେଦର ଫରକାଷ୍ଟ ଅନୁସାରେ କିଛି କିଛି ସ୍ଥାନମାନଙ୍କରେ ବର୍ଷା ସହିତ ହାଲକା ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି। ଓକେ, ତ ଯଦି ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥାନ୍ତି, ତାହେଲେ ନିହାତି ସଚେତନ ହୁଅନ୍ତୁ। ଆପଣଙ୍କର ଅମଳ ହୋଇଥିବା ଶସ୍ୟକୁ ଆଗେ ନିଶ୍ଚିତ ସେଫ୍ଟି ଜାଗାରେ ଭଲ ଭାବେ ରଖନ୍ତୁ। ତା ଛଡ଼ା ଅନ୍ୟାନ୍ୟ କିଛି ଜିଲ୍ଲାମାନଙ୍କରେ, ଯେମିତି ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ କିମ୍ବା ପଶ୍ଚିମ ଉତ୍ତର ଓଡ଼ିଶା ହେଉ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସାମାନ୍ୟ ପ୍ରଭାବ ରହିବ। ଆଉ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କୋହଲା ପାଗ ଆସନ୍ତା 2 ଦିନ ଭଳିଆ ଲାଗିକି ରହିବ। ଓକେ, ଆଉ ବର୍ଷା ପରେ ପରେ ଥଣ୍ଡାର ପରିମାଣ ହଠାତ୍ କିନା ପୁଣି ବୃଦ୍ଧି ପାଇବ। ଯେମିତିକି ମୁଁ ପୂର୍ବରୁ ପ୍ରେଡ଼ିକ୍ସନ୍ ଦେଇଛି କି 29, 30 ପାଖରୁ ଥଣ୍ଡାର ପରିମାଣ ପୁଣି ହଠାତ୍ କିନା ବଢ଼ିବ ଆଉ ନୂଆ ବର୍ଷଟି ଅତ୍ୟଧିକ ଥଣ୍ଡାରେ ବିତିବ। ତ ଆପଣମାନେ ନିହାତି ମନେ ରଖନ୍ତୁ, ଉପକୂଳ ଓଡ଼ିଶାରେ ଯଦି ଆପଣମାନେ ରହୁଥିବେ ଆଉ ଉତ୍ତର ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ରହୁଥିବେ, ସେ ଜିଲ୍ଲାମାନଙ୍କରେ ବର୍ଷା ଝିପିଝିପି ଏମିତି ଲାଗିକି ରହିବ। ଆଉ ତା ଛଡ଼ା କିଛି କିଛି ସ୍ଥାନମାନଙ୍କରେ କିଛି କିଛି ସମୟରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ପାଖାପାଖି 29 ତାରିଖ ପାଖରୁ ପାଗ ମୁଖ୍ୟତଃ ଶୁଖିଲା ହେଇଯିବ ଆଉ ଥଣ୍ଡାର ପରିମାଣ ବଢ଼ିବ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ସମସ୍ତେ ଗୋଟେ କମେଣ୍ଟରେ ଲେଖନ୍ତୁ କି ଆପଣ ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ଝିପିଝିପି ବର୍ଷା ହେଉଛି ନା ବର୍ଷାର ପରିମାଣ ବୃଦ୍ଧି ପାଉଛି ନା ସେଠି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। କାରଣ ଏ ଭିଡ଼ିଓ ଯେଉଁମାନେ ବି ଆମର ଦେଖୁଥିବେ, ଆମ ଓଡ଼ିଶାରେ ହେଉ ଆମ ଓଡ଼ିଶା ବାହାରେ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କେତେ ଅଛି ଆଉ ପାଣିପାଗର ସୂଚନା କ'ଣ ଅଛି। ସେଥିପାଇଁ ନିଶ୍ଚିତ ଆପଣମାନେ ଗୋଟେ କମେଣ୍ଟରେ ଲେଖନ୍ତୁ ଆଉ ସମସ୍ତଙ୍କୁ ଅବଗତ ମଧ୍ୟ କରନ୍ତୁ ସବୁ ଏରିଆର ପାଣିପାଗର ସୂଚନା କ'ଣ ଅଛି। ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆମ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟରୁ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ ଜାଣିପାରିବେ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ପାଣିପାଗର ସୂଚନା କ'ଣ ରହିବ, ବର୍ଷାର ପରିମାଣ ବୃଦ୍ଧି ପାଇବ ନା ବର୍ଷାର ପରିମାଣ କମିବ। ଓକେ, ତ ଏଇଟା ଥିଲା ଆଜିର ପାଣିପାଗକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ପାଣିପାଗକୁ ନେଇକି ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.